ପୋଲିସ ସ୍କାନରରେ ଶ୍ୱେତାଙ୍କ ପୁରୁଷ ବନ୍ଧୁ। ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁକୁ ନେଇ ଦିନ ଗଡ଼ିବା ସହ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଶ୍ୱେତାଙ୍କ ଜୀବନ ହାରିବା ଘଟଣାରେ ଏବେ ସନ୍ଦେହ ଘେରକୁ ଟାଣି ହୋଇଯାଉଛନ୍ତି ତାଙ୍କ ପୁରୁଷ ବନ୍ଧୁ। ପୋଲିସ ଜାଣିବାକୁ ପାଇଛି, ଶ୍ୱେତା ଏବଂ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ମଧ୍ୟରେ କିଛି ଭିଡିଓ ଓ ଫଟୋକୁ ନେଇ ବିବାଦ ଲାଗିଥିଲା। ଏଠାରେ ଯେଉଁ ଭିଡିଓ ଆଉ ଫଟୋ କଥା କୁହାଯାଉଛି, ଶୁଣିବାକୁ ମିଳୁଛି ସେଠାରେ କାଳେ ଅଶ୍ଳୀଳତା ଥିଲା। ଏହାକୁ ନେଇ ସୌମ୍ୟଜିତ କୁଆଡ଼େ ଶ୍ୱେତାଙ୍କୁ ବ୍ଲାକମେଲିଂ କରୁଥିଲେ, ଯେଉଁଥିପାଇଁ ସେ ଜୀବନ ହାରି ଦେଇଥିବା ପୋଲିସ ଅନୁମାନ କରୁଛି। ଆଉ ଠିକ୍ ଏତିକି ବେଳେ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଶେଷ ଚିଠି ଭିନ୍ନ ମୋଡ଼ ନେଇଛି। ଶ୍ୱେତାଙ୍କ ପୁରୁଷ ବନ୍ଧୁଙ୍କୁ ନୋଟିସ୍ କରିଛି ପୋଲିସ। ଫୋନ୍ ଯୋଗେ ନୋଟିସ୍ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଉ ଆଜି ଥାନାରେ ହାଜର ହୋଇପାରନ୍ତି ଶ୍ୱେତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ଶ୍ୱେତାଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗରେ ହୋଇପାରେ ପଚରାଉଚରା। ଆଉ ସବୁଠୁ ବଡ଼ କଥା ହେଉଛି, ଶ୍ୱେତାଙ୍କ ଡାଏରୀରେ ସୌମ୍ୟଜିତ ମହାପାତ୍ରଙ୍କର ନାଁ ହିଁ ଲେଖାଥିଲା। ଆଉ ଏହା ସହ କେଉଁ ବିବାଦ ପାଇଁ ସୌମ୍ୟଜିତ ଏହି ଅଶ୍ଳୀଳ ଫଟୋ ଆଉ ଭିଡିଓକୁ ଭାଇରାଲ କରିବାକୁ ନିଷ୍ପତ୍ତି ନେଲେ, ଆଉ ତାହା ମଧ୍ୟ ଆଜି ପଚରାଉଚରା କରିବ ପୋଲିସ। ଆଉ କେବେ ସୌମ୍ୟଜିତ ଧରାପଡ଼ିବ ଆଉ ଏସବୁ ଘଟଣା ଉପରୁ କେବେ ପରଦା ହଟିବ, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।